Welcome back to my channel. ଆଜି ଏଇ ଲକଡାଉନ୍ ଟାଇମ୍ରେ ପୁରୁଣା ସ୍ମୃତି କିଛି ମନେ ପଡ଼ି ମନକୁ ବହୁତ ହାଲକା ଲାଗେ ଆଉ ବହୁତ ଖୁସି ଲାଗେ। ଏଇଟା ହେଉଛି ଆମର 2021ର ଫାଷ୍ଟ ପିକନିକ୍। ଯେତେବେଳେ କରୋନାର ଫାଷ୍ଟ ଲକଡାଉନ୍ ପରେ ସବୁକିଛି ଖୋଲିଥିଲା, ସେତେବେଳେ ଆମେ ଯାଇଥିଲୁ ଶିମିଳି, ନୟାଗଡ଼। ଏଇଟା ହେଉଛି 110 କିଲୋମିଟର, ଭୁବନେଶ୍ୱରରୁ 110 କିଲୋମିଟର ହେବ, ଯେଉଁଟା ବହୁତ ସୁନ୍ଦର ଜାଗା। ଆମେ ସକାଳ 7ଟାରେ ବାହାରିଲୁ। ଏବେ ରାସ୍ତାରେ ଦୁଇ ପଟରେ ଖାଲି ପାହାଡ଼ ଆଉ ଲମ୍ବା ଧାନ ବିଲ। ଆମେ ଏବେ ଗାଡ଼ିରେ କିଛି ଫଟୋ ସୁଟ୍ କରିବୁ। ଚାଲନ୍ତୁ, ଫଟୋ ସୁଟ୍ କରିବା। 1, 2, 3, ready, start, go. ଏବେ ରାସ୍ତାରେ ଓହ୍ଲେଇ ଆମେ ଫଟୋ ସୁଟ୍ କରୁଛୁ। ଏଇଟା ରାସ୍ତାରେ ଗଲାବେଳେ ଆପଣମାନେ ନିଶ୍ଚୟ ଦେଖିଥିବେ, ଭୁବନେଶ୍ୱରରୁ ନୟାଗଡ଼ ରାସ୍ତା ଯିବା ବାଟରେ। ଏବେ ଆମେ ଗାଡ଼ିରେ ଫୁଲ୍ ମସ୍ତିରେ ଅଛୁ। ସମସ୍ତେ ପୁରୁଣା ଆଲବମ୍ ଗୀତ ମନେ ପକାଇ ବହୁତ ରିଲାକ୍ସ ଫିଲ୍ କରୁଛନ୍ତି। ଗାଡ଼ି ଚାଲିଛି ଆମର। ଏବେ ବହୁତ ଟାଇମ୍ ଲାଗିବ, ନିହାତି 3 ଘଣ୍ଟା ଟାଇମ୍ ଲାଗିବ। ଏଇଟା ହେଉଛି ଆମର ଫ୍ୟାମିଲି ପିକନିକ୍। ସବୁ ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ପୁରୁଣା ଫ୍ରେଣ୍ଡସ୍ ମାନେ। ସେମାନଙ୍କ ସହିତ କିଛି ସ୍ମୃତି ସେୟାର କରିବୁ। ପ୍ଲସ୍ ସେଠି ଆମେ ବଣଭୋଜି କରିବାର ବ୍ୟବସ୍ଥା ରହିଛି। ଆମେ ସାଙ୍ଗରେ ସବୁ ଯାହା ସବୁ ଖାଇବା ଜିନିଷ ନେଇକି ଯାଇଥିଲୁ, ପ୍ଲସ୍ ସେଠି ରୋଷେଇ କରିବା ପାଇଁ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ଅଛି ସେଠିକାର ପରିବେଶ। ଏଇ ଜାଗାକୁ ଆମେ ଫାଷ୍ଟ ଟାଇମ୍ ଆସିଛୁ। ଆପଣମାନେ ନିଶ୍ଚୟ ଆସିବେ। ଏବେ ରାସ୍ତାରେ ଆମେ ଚାଲିଲୁ। ଲମ୍ବା ରାସ୍ତା ଆଉ ଲଙ୍ଗ୍ ଜର୍ଣ୍ଣି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ, ଲକଡାଉନର ଫାଷ୍ଟ ଲକଡାଉନ ପରେ ଆମେ ସମସ୍ତେ ବାହାରକୁ ଆସିଛୁ ଆଉ ଏଇ ଖୋଲା ପବନ ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି ଆପଣମାନେ ମଧ୍ୟ ଏଇ ବର୍ଷରେ ବହୁତ ଜାଗା ପିକନିକ୍ ଯାଇଥିବେ। କେଉଁ କେଉଁ ଜାଗା ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଆମକୁ ସେୟାର କରିବେ, ସୋ that ଯେତେବେଳେ ଲକଡାଉନ୍ ଖୋଲିବ, ଆମେ ମଧ୍ୟ ସେ ଜାଗାକୁ ସବୁ ଯିବୁ। ଏବେ ରାସ୍ତାରେ ଚାରିଆଡ଼େ ଆମ୍ବ ହେଇଛି। ଦୁଇପଟେ ରାସ୍ତା, ରାସ୍ତାର ଦୁଇପଟରେ ଗଛ, ସୁନ୍ଦର ଲାଗୁଛି। ପବନ ମଧ୍ୟ ବହୁତ ସୁନ୍ଦର ହେଉଛି। ଆଉ କିଛି ସମୟ ପରେ ଆମେ ଆସି ପିକନିକ୍ ସ୍ପଟରେ ପହଞ୍ଚିବୁ। ଏବେ ଆସି ଆମେ ପହଞ୍ଚିଗଲୁ, ପହଞ୍ଚିଯିବୁ ଆଉ ଅଳ୍ପ ସମୟ ପରେ। ଏବେ ଫାଇନାଲି ଆମେ ପିକନିକ୍ ସ୍ପଟରେ ପହଞ୍ଚିଗଲୁ। ଏବେ ଆମେ ଜାଗା ଖୋଜା ଚାଲିଛି, କେଉଁ ଜାଗାରେ ଆମେ ରୋଷେଇ କରିବୁ। ଚାରିଆଡ଼େ ତ ଦୃଶ୍ୟ ବହୁତ ସୁନ୍ଦର। ପିଲାମାନେ ବହୁତ ଭୋକ କଲାଣି, ପ୍ଲସ୍ ଆମେ ଜାଗା ଖୋଜୁଛୁ କେଉଁ ଜାଗାରେ ରୋଷେଇ କରିବୁ। ଫାଇନାଲି ଚାରିଆଡ଼େ ଲୋକ, ବହୁତ ଲୋକ ଆସିଛନ୍ତି ଏ ଜାଗାକୁ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଲୋକ। ପାହାଡ଼ ଉପରକୁ ଚଢ଼ିକି ଯାଇ ସେଠି ରୋଷେଇ କରିବା ପାଇଁ ପଡ଼ିବ। ଏଠି ସୁନ୍ଦର ଝରଣାର ପାଣି, ଥଣ୍ଡା ବହୁତ ଲାଗୁଛି, ବଢ଼ିଆ ଲାଗୁଛି। ଏ ଯେଉଁ ଖରା, ଶୀତ ଦିନ ପ୍ଲସ୍ ଏଇ ଯେଉଁ ଖରା, ବହୁତ ସୁନ୍ଦର ଅଛି। ଫାଇନାଲି ଆମେ ଗୋଟେ ଜାଗା ପାଇଗଲୁ। ଏଠି ଗଛ ଅଛି, ବଟ୍ ଜାଗାର ଆମେ ଗୋଟେ ଛୋଟ ଗ୍ୟାସ୍ ନେଇଛୁ। ଏଥିରେ ଚାଲିଛି ଏବେ ମାଛ ଝୋଳ। ଏବେ ହଜବେଣ୍ଡ କରୁଛନ୍ତି ମାଛ ଝୋଳ ଆଉ ବାକି ଫ୍ରେଣ୍ଡସ୍ ମାନେ ମଧ୍ୟ ସବୁ କାମ କରୁଛନ୍ତି। ଆଉ ଗୋଟେ ଜାଗାରେ ଚୁଲି ଲାଗିଛି, ସମସ୍ତେ ହେଲ୍ପ କରୁଛନ୍ତି। ଆଜି ବଏଜ୍ ମାନେ ରୋଷେଇ କରିକି ଆମମାନଙ୍କୁ ଖାଇବା ପାଇଁ ଦେବେ। ମାଛ ଝୋଳ ବହୁତ ସୁନ୍ଦର ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି, କଲର୍ସ ବି ବହୁତ ବଢ଼ିଆ। ଆଉ ଜଣେ ଫ୍ରେଣ୍ଡସ୍ ବସିଛନ୍ତି, ଅନେଇଛନ୍ତି କାହାକୁ। ରୋଷେଇ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ସେପଟେ ଆମର ଚାଲିଛି ରୋଷେଇ, ଭାତ ବସିଛି, ପ୍ଲସ୍ ଚିକେନ୍ ହେଉଛି। ଏଠି ଆମର ଫ୍ରେଣ୍ଡସ୍ ମାନେ ସବୁ ରୋଷେଇ ଚାଲିଛନ୍ତି। ଦେଖନ୍ତୁ, ସମସ୍ତଙ୍କର କାମରେ ବିଜି ରହିଛନ୍ତି। କେତେ ଶୀଘ୍ର ରୋଷେଇ କରିସାରିଲା ପରେ ସମସ୍ତେ ବୁଲିବାକୁ ଯିବୁ। ଭାତ ବସିଛି, ସମସ୍ତେ ପୁରା ଯୁଦ୍ଧକାଳୀନ ଭିତରେ ରୋଷେଇ କରୁଛନ୍ତି। ଆଜି ଆମର ରେଷ୍ଟ, ଆମେ ଓନ୍ଲି ଖାଇବୁ ଆଉ ଏଇ ଜାଗାରେ ବୁଲିବୁ। ବହୁତ ବଢ଼ିଆ ହେଇଛି। ସମସ୍ତେ ଲୋକ, ଏବେ ବି ବହୁତ ଲୋକ ଆସୁଛନ୍ତି। ଆମର ପ୍ରାୟ ରୋଷେଇ କମ୍ପ୍ଲିଟ୍ ହେବା ଉପରେ। ତାପରେ ଆମେ କିଛି ଫଟୋ ସୁଟ୍ କରିବା ପାଇଁ ଯିବୁ ଉପରକୁ। ରାସ୍ତାଟି ଏବେ ଜେସି ଖାଉଛି କାକୁଡ଼ି। ବହୁତ ଏଠି ଜଣେ ଫ୍ରେଣ୍ଡ ବସିଛନ୍ତି। ଏବେ ଚାଲନ୍ତୁ ଫଟୋ ସୁଟ୍ କରିବା। ବଢ଼ିଆ ସୁନ୍ଦର ଜାଗା, ଆଉ ବଢ଼ିଆ ମାଛ ତରକାରୀ ବି ବଢ଼ିଆ ହେଇଛି। ଚାଲନ୍ତୁ ଫଟୋ ସୁଟ୍ କରିବା।
ଏବେ ଫଟୋ ସୁଟ୍ କମ୍ପ୍ଲିଟ୍ ହେଇଗଲା, ଚାଲନ୍ତୁ ଖାଇବାକୁ ଯିବା। ବହୁତ ଜୋରରେ ଭୋକ କଲାଣି। ଟାଇମ୍ ଅଲସୋ 3ଟା ବାଜିଗଲାଣି। ଶୀଘ୍ର ଖାଇକି ଏ ଜାଗା ଆମେ ଛାଡ଼ିଯିବା ପାଇଁ ପଡ଼ିବ, because ରାସ୍ତା ବହୁତ ଛୋଟ। ଏ ରାସ୍ତାରେ ବହୁତ ଗାଡ଼ି ମଧ୍ୟ ଆସିଛି। ଏବେ ବଏଜ୍ ମାନେ ବାଢ଼ିବା ପାଇଁ ଦେଉଛନ୍ତି। ଆଜି ହେଇଛି ଆମର ଚିକେନ୍ ତରକାରୀ ପ୍ଲସ୍ ମାଛ ତରକାରୀ ଆଉ ସାଲାଡ଼, ଭାତ। ବଏଜ୍ ମାନେ ଲାଗି ପଡ଼ିଛନ୍ତି ଖାଇବାକୁ ଦେବାରେ। ଆମେମାନେ ବସିଲୁ ଖାଇବାକୁ। ଆପଣମାନେ ଯଦି ପାଖରେ ଖାଇବା ପାଇଁ ଥିବ, ନିଶ୍ଚୟ ଖାଇଦିଅନ୍ତୁ। ଏ ଜାଗା ବହୁତ ସୁନ୍ଦର। ନିଶ୍ଚୟ ଏ ଜାଗାକୁ ଆସିବେ, ବଟ୍ ଏବେ ନୁହେଁ, ଯେତେବେଳେ ଲକଡାଉନ୍ ସରିଯିବ ଆପଣମାନେ ନିଶ୍ଚୟ ଜାଗାକୁ ଆସିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଖାଇବା।
ଆମେ ଧୋଇକି ଆଣିଛୁ ପତ୍ର।
ଧୋଆ ହେଇଛି, ଧୁଆ ହେଇଛି ପାଣି।
ପତ୍ର ଧୋଇକି ଆସିଛି ଆମେ ସବୁ।
ପତ୍ର ମୁଁ ଧୋଇ ଦେଇଛି, ପତ୍ର ମୁଁ ଧୋଇ ଦେଇଛି। କିଛି ଅସୁବିଧା ନାହିଁ। ତୁ ଦେ ବା ପାଣି କଣ ଧୋଇଛି ପତ୍ର।
ଏବେ ଖାଇସାରିଲା ପରେ ଯେଉଁ ଯେଉଁଥିରେ ଆମେ ରୋଷେଇ କରିଥିଲୁ, ସେ ଜାଗାକୁ ସଫା କରିକି ଏଠି ଦେବା ପାଇଁ ପଡ଼ିବ। ଆମେମାନେ ସାଙ୍ଗରେ ନେଇକି ଆସିଥିଲୁ, କାରଣ ଏଠି ମିଳିବ କି ନାହିଁ ଆମେ ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ। ଆପଣମାନେ ଯଦି ବି ଯାଆନ୍ତି, ସାଙ୍ଗରେ ନେଇକି ଯିବା ଭଲ, କାହିଁକିନା ବହୁତ ଲୋକ ଯଦି ଆସିଥିବେ ତାହେଲେ ଆପଣଙ୍କୁ ମିଳିବା ଟାଇମ୍ ଲାଗିବ ଆଉ ଏହାକୁ ହାତରେ ନିହାତି 3 ଟୁ 5 ଆୱାର ଲାଗିବ। ଏବେ ଆମେ ପୁଣି ରିଟର୍ଣ୍ଣ କରିବା ଆମ ଘରକୁ। ଆସିଲା ବେଳେ ଏଇ ସୂର୍ଯ୍ୟାସ୍ତ ଟାଇମ୍ ବହୁତ ସୁନ୍ଦର। ଦେଖନ୍ତୁ ଗାଈ ପଲ, ଯେଉଁଟା ଭୁବନେଶ୍ୱରରେ ଆପଣ କେବେ ବି ଦେଖିବେନି ଏତେ ଟାଇମ୍ ଗାଈ ଆଉ ଛେଳି। ଦେଖନ୍ତୁ କେତେ ଯାଇଛନ୍ତି ଗୋରୁ ପାଳିରେ, ଯେଉଁଟା ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଗାଈମାନଙ୍କ। ବହୁତ ସୁନ୍ଦର ଲାଗୁଛି। Sunset time, wow, beautiful nature, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଖାସ୍ କରି ଏଇ ଟାଇମ୍ରେ ଦେଖନ୍ତୁ ସୂର୍ଯ୍ୟ ବୁଡ଼ିବାର ଦୃଶ୍ୟ, ତା ସହିତ ପାହାଡ଼ ଆଉ ଏଇଟା ଗୋଟେ ଛୋଟ ଝରଣା, ଯେଉଁଥିରେ ଝରଣା ପାଣି ଆସି ପଡ଼େ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ଦେନ୍ ଏନ୍ଜୟ କଲୁ ଆମେ ପିକନିକକୁ। ଆପଣମାନେ ନିଶ୍ଚୟ ଆସିବେ ଜାଗାକୁ। Thank you.